କର ମୁହଁ ନାଇଁ ଏଟା ଟାଟା ଦର୍ଶନ ସରିଲେ ଟାଟା କର।
ମୋର ପ୍ରତିଛବି ମୋ ଆଖି ଆଗରେ ନାଚି ଯାଉଛି। ସେଦିନ ମୁଁ ମୋ କାଞ୍ଚନକୁ କଥା ଦେଇଥିଲି,
ବଡ଼ି।
ସେ ମୋ ହାତରେ ରାକ୍ଷୀ ବାନ୍ଧିଦେଲେ ତାକୁ କନିଆ ସଜେଇ ସବାରିରେ ବିଦା କରିଦେବି। ହେଲେ ଆଜି ମୋ କାଞ୍ଚନ ମୋ ପାଖରେ ନାହିଁ। ତା ସ୍ମୃତିର ରାକ୍ଷୀ ଖଣ୍ଡକ କେବଳ ମୋ ପାଖରେ ଅଛି। ହେଲେ ଯୋଉ ରାକ୍ଷୀ ମତେ ସବୁବେଳେ ଯନ୍ତ୍ରଣା ଦେଇ ଚାଲିଛି, ଏ ରାକ୍ଷୀ ମୋର କଣ ହବ? ଏ କାଞ୍ଚନ, ତୋ ରାକ୍ଷୀ ତୁ ଫେରେଇ ନେ, ଫେରେଇ ନେ ଲୋ କାଞ୍ଚନ, ତୋ ରାକ୍ଷୀ ତୁ ଫେରେଇ ନେ। କାହାରିକୁ ଛାଡ଼ିବିନି ବେ। ସତ କହୁଛି, ମୋ ଭଉଣୀକୁ ନ ପାଇଲେ କାହାରିକୁ ଛାଡ଼ିବିନି ବେ। ତା ବଂଶ ବୁଡ଼େଇ ଦେବି। ସତ କହୁଛି, ବିଜୁ ବାଦଶା, ଫୁଲ କମ ହାତ ଜାଦା, କାହାରିକୁ ଛାଡ଼ିବିନି ବେ, କାହାରିକୁ ଛାଡ଼ିବିନି।
ଆଉ କେତେ ଦୌଡ଼ିବି ଲୋ ଗେଲେଇ?
ଜାଣିପାରୁନ ମଲା, ପାଟି ନ କରି ଚୁପଚାପ ମୋ ସାଥିରେ ଚାଲ।
ଆଲୋ, ଘର ଛାଡ଼ି ଇରେ ଥାନା ପର୍ଯ୍ୟନ୍ତ ପହଞ୍ଚିଲିଣି। ଇରେ ତୋର ଭୟଟା ଛାଡୁନି।
ମଲା, କେମିତି ଯିବ କହିଲ? ସେ ହାବିଲଦାର ମତେ ପୁରା ଆଖେଇଛି।
ଏ ହାବିଲଦାର ଶଳାର ଆଜି ଯାଏ ତୋ ଉପରୁ ଲୋଭ ଗଲାନି। ଇରେ କେମିତି ଯିବ? ତୋର ଯୋଉ ସଲସଲିଆ ବଡି ତ ଟକର ମକର ହେଇ ବୁଲୁଛି ଲୋ।
ମରଦା, କେମିତି ଯିବ କହିଲ? ଟିକେ ପଠେଇଲି, ଆମ ଘର ସାମ୍ନାରେ ପୁରା ଝରକା ଭଳିଆ ଚାହିଁ ବସୁଛି।
ଇଲୋ ମାଧର।
ମଲା, ଏମିତି କଣ ମାଡ଼ି ବସୁଛୁ ବା?
ତୋତେ ଆଉ ସେ ନିଆଁ ହାବିଲଦାର ଜମାରୁ ଛାଡ଼ିବନି। ମତେ ଯାହା ଲାଗୁଛି, ତୋତେ ଦନେଇ ଦନେଇ ସେ ନିଆଁ ହାବିଲଦାର ପୁରା ପାଉଁଶ କରିଦବ।
ମଲା ମରଦା, ପାଉଁଶ କରିଦବ କଣ? ସେ ପାଉଁଶ କରିଦେଲେ ବି ତମେ ଧୂଆଁ ହେଇ ମୋ ପାଖେ ପାଖେ ଥିବ।
ସତ କହୁଛୁ ଗେଲେଇ?
ମିଛ ନୁହଁ ବା, ତମ ଦେହ ଛୁଁଛି।
ଓହୋ ମାଇ ସୁଇଟ୍ ଡାର୍ଲିଂ ଗେଲେଇ।
କେମିତି କଣ ମାଡ଼ି ବସୁଛ, ଛାଡ଼ ବା।
ଆରେ ଏମିତି କାହିଁକି ହଉଛ ଯେ?
ମାରିକି ସାବାସ କରିଦେବି। ମୋ ନାଁ ହାବିଲଦାର ନିଆଁ ଦଳେଇ। ମୋ ନାଁ ଶୁଣିଲେ ଶଳା ଜନ୍ମ ହବା ପିଲାର କୁଆଁ କୁଆଁ ଡାକଟା ବନ୍ଦ ହୋଇଯାଏ। ମାରିକି ସାବାସ କରିଦେବି।
ମଲା, ଛାଡ଼ ଛାଡ଼ ବା, ସେ ନିଆଁ ହାବିଲଦାର ପରା ଆସିଲାଣି, ଛାଡ଼ ବା।
ଇରେ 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 ଇରେ, ଆସ। ଇରେ, ସେ ଆମ ରାସଲୀଳାଟା ଟିକେ ଦେଖିକି ତମେ ସେଇଆଡ଼େ ମନ ଦେଇ ମୁଁ ମମିନ ସୁଇଜାନ କରିଦଉଛି। ତମେ ନାଚ, ତମ ସହିତ ମୁଁ ଟିକେ ନାଚିବି।
ହଉ ତାହେଲେ ଠିକ ଅଛି।
ଠିକ ଅଛି।
ଲଗାଅ।
ଦେଖେଇବା।
ମୁଁ ଟିକେ ଗେଞ୍ଜେ, ତାପରେ କହିବି।
ଉଠି ଯା, ଉଠି ଯା, ଏଟା କେତେ ଉଠବା? ଉଠବା ତ ମାଇଝିଆ ଉଠବା।
କାନ୍ଦନି ମାଇ ଡାର୍ଲିଂ, କାନ୍ଦନି। ତ ତମ ଆଖି ଲୁହ ଦେଖିଲେ ମୋ ହୃଦୟର ଝାଳ ସବୁ ଆଖି ଲୁହ ବହି ଯାଉଛି।
ଏ ମା, ସତରେ?
ହଁ।
ସତରେ ତ ମତେ ଏତେ ଭଲ ପାଉଛ?
ହଁ ଡାର୍ଲିଂ, ମୁଁ ତମକୁ ବହୁତ ଭଲ ପାଏ। ହେଲେ ଆରେ ଆସୁନ, ଆମ ଥାନା ଭିତରେ ଇନ୍ସପେକ୍ଟର ନାହାନ୍ତି। ଏ ନିରଳା ସମୟରେ ଟିକେ ଆମେ ଦି ଜଣ ରୋମାନ୍ସ କରିବା।
ପଡି ଯାଉଛୁ ବା, ଖାଲି କାଠୁଆ ହେଇକି ପଡି ଯାଉଛୁ। ତୁ କଣ କାଠିଆ ହେଇକି ଆଇଛୁ ବା?
ବାପି ଦେଇଛି ପରା, ତୁ ଜାଣିପାରୁନୁ।
ତୁ ଦେଶୀ ପକେଇକି ଆଇଛୁ। ତା ବୋଉକୁ କହିଲୁନି, ବିଦେଶୀ ଦେଇଥାନ୍ତା, ଟିକେ ମାରିଥାନ୍ତୁ।
ଟିକେ ଦଉନୁ।
ଏଇ, ମୁଁ କଣ କହୁଛି ଶୁଣୁ। ଏଇ, ମୁଁ କଣ କହୁଥିଲି କି, ପଦାରେ ଏମିତି ହବାକୁ ମତେ ଭାରି ଲାଜ ଲାଗୁଛି।
ଆରେ ମୁଁ କଣ କହୁଛି ଏଇଠି ହେବାକୁ?
ଆଉ କୋଉଠି ହବାକୁ?
ଥାନା ଭିତରକୁ ଚାଲୁନୁ, ଆମ ଇନ୍ସପେକ୍ଟର ନାହାନ୍ତି। ଆବେ ଚାଲ, ଆବେ ଚାଲ, ଆବେ ଚାଲ, ଆବେ ଚାଲୁନୁ।
ଥାନା ଭିତରକୁ ଯିବାକୁ ନା ମତେ ଭାରି ଡର ଲାଗୁଛି।
ଆରେ ଡାର୍ଲିଂ, ଡର ନାହିଁ ଡାର୍ଲିଂ, ତମ ମୋ ଛଡା ଏ ଲୋକ ଗୁଡାକୁ କେହି ଜାଣିବେନି। ଚାଲୁନ, ଭିତରକୁ ଯାଇ ଟିକେ ତାରେ ନାରେ ହେବା। ଇଏ ହଁ, ଭଲ ଲାଗୁଛି।
Are you ready?
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଭଲ ଭଲ ଲାଗୁଛି ଲୋ ଗେଲେଇ।
ଏ ଦୁଷ୍ଟ, ଛି ଛି ଛି।
ତୋରା ଥାନା ଭିତର ଭିତର ତୋରା ପାଦରେ ପାଦ ଧନ୍ଦା, ଏଇଟା ମୋ ବାଳ ଧନ୍ଦା।
ଯିଏ ଯୁଆଡ଼େ ଗଲେ ହେଲେ ବିଜୁଟା ଏ ଅଞ୍ଚଳରେ ବାଦଶାହ ପାଲଟିଛି। ଶଳା କାଳିଟା ଯାହା କହୁଛି, ଶଳା ବିଜୁଟା ସେଇଟା କରୁଛି।
ପ୍ଲିଜ, ମତେ ଆଉ ଟିକେ ଦୀନା ମାଷ୍ଟର କଥା କୁହ ନା।
ଆଉ ପ୍ଲିଜ କର ନା ଗେଲେ।
କାହିଁକି?
ତୋ ଯୋଉ ଚୁଟି ଦେଖେ ମୋର ଖାଲି ଟେଙ୍କାଉଛି। ତମକୁ ଜୁହାର। ଆଉ ତମ ଚାରି ଖୁରାକୁ।
ମୁଁ କଣ କହୁଥିଲି, ପ୍ଲିଜ ଆଉ ଟିକେ ଦୀନା ମାଷ୍ଟର କଥା କୁହ ନା।
ମୁଁ ତ କହିଲି, ତୋ ଚାରି ଖୁରାକୁ ଆର ସେଣ୍ଟର ଜାଗାକୁ ଜୁହାର। ତମେ ଯାହା ହଉଛ ହୁଅ, ହେଲେ ଆମ ଇନ୍ସପେକ୍ଟର ଆସିବା ଆଗରୁ ଏ ଜାଗା ଛାଡ଼ି ଚାଲି ଯାଅ ପ୍ଲିଜ। ତମ ସେଣ୍ଟରକୁ ଜୁହାର।
ଓକେ।
ମୁଁ କଣ କହୁଥିଲି କି, ଆସ ଏଥର ଯିବା।
ଯାଉନ।
ତମେ ଏଠି ରହିବ, ଚାଲ ଯିବା ଦି ଜଣ ସାଙ୍ଗ ହେଇକି।
Bye bye darling. Bye. ଶଳା ଧୂଆଁ, ଏଇଠୁ ଆଇଲୁ। ଶଳା ତୁ ଚାପୁଡ଼ା ଖାଇବାର। ଇଆଡ଼େ ଆଇଲୁ। ଆବେ ଇଆଡ଼େ ଆବେ, ଇଆଡ଼େ ଆ। ଆଉ ଗୋଟେ ଚାପୁଡ଼ା ଖାଇଦେ, ତାପରେ ମୁଁ ତତେ ଥୁ। ଆଇଲୁ ଶଳା। ଆବେ ଆସୁନୁ।
ଆଉ ଯିବି ଭାଇ।
କହୁଛୁ କଣ, ଆଉ ଆଇବୁନୁ? ମୁଁ ତ ବଡ ଅଫିସର ନା ତୁ ମୋ ବଡ ଅଫିସର?
ନାଇଁ, ଆଉ ଆଇବିନି।
ଏଠି ଠିଆ ହ। ଆରେ ଭାଇ ଧୂଆଁ, ତୁମ ସୁନା ଧୂଆଁ ଭାଇଟା, ମୋ ଗୋଟେ କଥା ରଖିବୁ। ଏଠି ଯାହା ସବୁ ଘଟିଲା ଏ କଥାଟା ଇନ୍ସପେକ୍ଟରକୁ କହିବୁ। ମୋ ସୁନାଟା ମୋ ଗେଲୁଟା।
କହିବିନି। ତୁ କଲା ବେଳେ ତୋତେ ଭଲ ଲାଗୁଛି।
ଆବେ ଭଲ ଲାଗୁଥିଲା, ଭଲ ଲାଗୁଥିଲା ବୋଲି କଲି।
ଏ କହିବିନି ରେ।
ପ୍ଲିଜ ଭାଇ, କହିବୁନି।
ସବୁ କହିଦେବି।
ଯଦି କହିବୁ।
ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି।
ସାର୍।
ପ୍ରତ୍ୟେକ ଦୁର୍ଘଟଣାରେ ଫାଇଲ୍ସ କରିବ ମୋର ଗୋଟାଏ ହବି।
ଓ ବିଜୁ! ବିଜୁଳି ଠାରୁ ଅଧିକ ଉଦ୍ଗୀରଣ, ଘର ଘଡ଼ି ଠାରୁ ଅଧିକ ବିସ୍ଫୋରଣ, ମହାବଳ ବାଘ ଠାରୁ ଭୟଙ୍କର, ସିଂହ ପରି ସାହସ। उसे दुनिया कहता है ବିଜୁ ବାଦଶାହ। ମୋ ନାଁରେ ମାରି ଅଛି ସତ, ହେଲେ ଇନ୍ସପେକ୍ଟର, ତୋ ଏସପି ପର୍ଯ୍ୟନ୍ତ ମତେ ଭୟ କରନ୍ତି। ହେଲେ ଆଜି ଏଇ ଥାନାଟା କାହିଁକି ମତେ ନୂଆ ନୂଆ ଲାଗୁଛି?
You are under arrest.
ଏଇ ଇନ୍ସପେକ୍ଟର, ତୁ ବୋଧେ ଜାଣିନୁ ମୁଁ ବିଜୁ ବାଦଶାହ।
ବିଜୁ ବାଦଶାହ, ମୁଁ ସେଇ ବିଜୁ ଯିଏକି ଦିନ ଦ୍ୱିପହରେ ଲୋକମାନଙ୍କୁ ମାଛ କାଟିଲା ପରି କାଟି ଦଉଛି। ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି କେବଳ ତୋରି ପାଇଁ ଏ ଥାନାକୁ ଆସିଛି।
ଆବେ ଶଳା, ମୁଁ ଦେଖୁଛି ତୁ ମତେ ବେଶୀ ଆଇନ କାନୁନ ଶିଖାଉଛୁ। ହେଲେ ତୁ ଜାଣିନୁ ଇନ୍ସପେକ୍ଟର, କାଲି ଥାନା ଛକରେ ଗୋଟେ ଝିଅକୁ ମର୍ଡର କରି ଦିଆଗଲା। ସେତେବେଳେ କୋଉଠି ଥିଲା ବେ ତୋ ଆଇନ? ଶିଶୁ ଶ୍ରମିକ ପ୍ରଥାକୁ ସରକାର ବିରୋଧ କରୁଥିବା ବେଳେ କାଲି ବହୁତ ରାଜକୋଷରେ ଶିଶୁକୁ ଟର୍ଚର କରିବା, ସେଇଟା କୋଉ ଥାନାର କାନୁନ ରେ? ପିଚ୍ ରାସ୍ତା ଉପରେ ବିନା ମାଷ୍ଟରକୁ ମର୍ଡର କରିବା, ନାରୀକୁ ନିର୍ଯାତନା, ନାରୀକୁ ଧର୍ଷଣ।
ଆଉ ଏଇମାନେ ହେଲେ ଆମର ଆଦର୍ଶ ଥାନାର ସଚ୍ଚୋଟ ପୋଲିସ ଅଫିସର।
ନାଇଁ ବିଜୁ, ଗୁଣ୍ଡାମାନଙ୍କୁ ସାହାଯ୍ୟ କରିବା ପୋଲିସ ବାଲାଙ୍କର ଥାଏ।
ଦେଶର ଶାସନ ଭାର ଆମରି ଉପରେ ନିର୍ଭର କରିବେ।
ଭାଇ, ତୁମମାନଙ୍କ ବାଟ ଜାଣେ।
କାହିଁକି ନା ତୋ ତଳ କର୍ମଚାରୀରୁ ଆରମ୍ଭ କରି ଉପର ଅଫିସର ପର୍ଯ୍ୟନ୍ତ ମୋ ଠାରୁ ପରସେଣ୍ଟ ନେଇ ଚଳନ୍ତିବେ। ତୁ କହ ଇନ୍ସପେକ୍ଟର, ତୋର ମାସକୁ କେତେ ହେଲେ ଚଳିବ ବେ?
ତାର ଲୋକ ଦେଖିଲା।